ବନ୍ଧୁଗଣ, ଏହି ଦୁନିଆରେ ସମସ୍ତ ମଣିଷ ସ୍ୱଭାବ, ଚରିତ୍ର, ଗୁଣ ଭିନ୍ନ ଭିନ୍ନ ହୋଇଥାଏ। ଏହି ଦୁନିଆରେ ଥିବା ସମସ୍ତ ମଣିଷ ନିଜ ଭବିଷ୍ୟ ବିଷୟରେ ଜାଣିବା ପାଇଁ ଇଚ୍ଛା କରିଥାନ୍ତି। ଯଦି ଆପଣ ନିଜର ଭବିଷ୍ୟତ ବିଷୟରେ ଜାଣିବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ଆପଣମାନେ ଜ୍ୟୋତିଷ ଶାସ୍ତ୍ରକୁ ଅଧ୍ୟୟନ କରି ନିଜର ଭବିଷ୍ୟ ବିଷୟରେ ବହୁତ କିଛି ଜାଣିପାରିବେ। ହେଲେ ବନ୍ଧୁଗଣ, ଆଜିର ବିଷୟରେ ଆପଣମାନଙ୍କ ପାଇଁ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିବରଣୀ ନେଇ ଆସିଛୁ। ଆଜି ଆମେ ଆପଣମାନଙ୍କ ପାଇଁ କିଛି ପଦ୍ମଫୁଲ ନେଇ ଆସିଛୁ। ଏହି ପଦ୍ମଫୁଲକୁ ଆପଣମାନେ ବାଛି ନିଜର ଭବିଷ୍ୟତ ବିଷୟରେ ଜାଣିପାରିବେ। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ ତିନୋଟି ରଙ୍ଗର ପଦ୍ମଫୁଲ ଦେଖାଇବୁ। ଆପଣମାନଙ୍କୁ ଏଥିମଧ୍ୟରୁ ଗୋଟିଏ ପଦ୍ମଫୁଲ ବାଛିବାକୁ ହେବ। ବାଛିଥିବା ପଦ୍ମଫୁଲର ଆଧାରରେ ଆପଣ ନିଜର ଭବିଷ୍ୟତ ବିଷୟରେ ଜାଣିପାରିବେ। ତାହେଲେ ବନ୍ଧୁଗଣ, ଆସନ୍ତୁ ଏହି ବିଷୟରେ ଜାଣିବା। ବନ୍ଧୁଗଣ, ଆମ ଲିଷ୍ଟର ପ୍ରଥମ ସ୍ଥାନରେ ଅଛି ହଳଦିଆ ରଙ୍ଗର ପଦ୍ମଫୁଲ। ଯଦି ବନ୍ଧୁଗଣ, ଆପଣ ଏହି ହଳଦିଆ ରଙ୍ଗର ପଦ୍ମଫୁଲ ବାଛିଛନ୍ତି, ତାହେଲେ ଆପଣଙ୍କ ଜୀବନର ଅର୍ଥ ସମସ୍ୟା ଲାଗି ରହିବ। ଏହାର ମୁଖ୍ୟ କାରଣ ହେଉଛି ଆପଣ ନିଜ ଜୀବନରେ ବହୁତ ଅଯଥା ଖର୍ଚ୍ଚ କରିଛନ୍ତି। ହଳଦିଆ ରଙ୍ଗକୁ ବାଛିଥିବା ବ୍ୟକ୍ତି ବିଶେଷମାନେ ଲୋଭୀ ହୋଇଥାନ୍ତି। ଏମାନଙ୍କ ହୃଦୟ ମଧ୍ୟ ବହୁତ ବଡ଼ ହୋଇଥାଏ। ହେଲେ ବନ୍ଧୁଗଣ, ଏହି ଲୋକମାନଙ୍କର ଆର୍ଥିକ ସମସ୍ୟା ଦୁର୍ବଳ ହୋଇଥିବାରୁ ଏମାନେ ଚୁପ୍ ରହିଥାନ୍ତି। କିନ୍ତୁ ଏମାନଙ୍କ ସ୍ୱଭାବ ବହୁତ ଦୟାଳୁ ହୋଇଥାଏ। ଏମାନେ ସମସ୍ତଙ୍କୁ ସାହାଯ୍ୟ କରିଥାନ୍ତି। ବନ୍ଧୁଗଣ, ଆମ ଲିଷ୍ଟର ଦ୍ୱିତୀୟ ସ୍ଥାନରେ ଅଛି ନାଲି ରଙ୍ଗର ଫୁଲ। ଯଦି ଆପଣ ନାଲି ରଙ୍ଗର ଫୁଲକୁ ବାଛିଛନ୍ତି, ତାହେଲେ ଆପଣମାନଙ୍କ ଜୀବନରେ ବିଭିନ୍ନ ପ୍ରକାର ସମସ୍ୟା ଲାଗି ରହୁଛି। ଆପଣମାନଙ୍କ ଜୀବନରେ ଉଭୟ ଦୁଃଖ ଓ ସୁଖ ଆସିଥାଏ। ନାଲି ରଙ୍ଗର ଫୁଲକୁ ଗୋଟିଏ ହେଉଛି ପ୍ରେମର ପ୍ରତୀକ। ଏହି ଫୁଲକୁ ବାଛିଥିବା ଲୋକମାନେ ବହୁତ ସୁନ୍ଦର ହୋଇଥାନ୍ତି ଏବଂ ଏମାନଙ୍କ ସ୍ୱଭାବ ବହୁତ ଭଲ ହୋଇଥାଏ। ବନ୍ଧୁଗଣ, ଆମ ଲିଷ୍ଟର ଶେଷ ସ୍ଥାନରେ ଅଛି ସବୁଜ ରଙ୍ଗର ପଦ୍ମଫୁଲ। ବନ୍ଧୁଗଣ, ଯେଉଁ ଲୋକମାନେ ସବୁଜ ରଙ୍ଗର ପଦ୍ମଫୁଲକୁ ବାଛିଥାନ୍ତି, ସେମାନେ ଅତ୍ୟନ୍ତ ବୁଦ୍ଧିମାନ ହୋଇଥାନ୍ତି। ଏହି ଲୋକମାନେ ନିଜର କଷ୍ଟ ଓ ସଂଘର୍ଷ ଦ୍ୱାରା ନିଜର ଜୀବନରେ ନିଶ୍ଚୟ ସଫଳତା ପାଇବେ। ଅବଶ୍ୟ ବର୍ତ୍ତମାନ ଆପଣମାନଙ୍କୁ ନିଜ ଜୀବନରେ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ହେଲେ ଆଗାମୀ ଜୀବନରେ ଆପଣ ପ୍ରଚୁର ଧନ ଲାଭ କରିବେ ଓ ଆପଣଙ୍କ ଜୀବନ ସୁଖ ସମୃଦ୍ଧିରେ ଭରିଯିବ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।